ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଆଜି ଆମେ ଭିଜିଟ୍ ବି କରିଥିଲୁ ମାନ୍ୟବର ଆମର ଲୋକାଲ ବିଧାୟକ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ମହାଶୟ ସାଙ୍ଗରେ। ଆଉ ପୁରା ଝାରସୁଗୁଡ଼ା ଜିଲ୍ଲାର ଆମର ଚିକିତ୍ସା କ୍ଷେତ୍ରରେ ହସ୍ପିଟାଲର ତାର ସମ୍ପର୍କରେ ଆମର ଆଲୋଚନା ହେଇଥିଲା ଏବଂ ଏଥିରେ ବିଶେଷ କରି ଦୁଇଟା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରାଇବି ଯେ ଆମର ମଙ୍ଗଳ ବଜାରରେ ଯେଉଁ ପୁରୁଣା ହସ୍ପିଟାଲ, ସେଟା ଝାରସୁଗୁଡ଼ା ଲୋକଙ୍କର ଆସ୍ଥା ସହିତ ଜଡ଼ିତ ବହୁତ ପୁରୁଣା ହସ୍ପିଟାଲ। ତାକୁ ଆମେ ପ୍ରୟାସ କରୁଛୁ ଆଗାମୀ ଦିନରେ 24x7 hospital କରିବା ପାଇଁ ଆମର ତାକୁ ପ୍ରୟାସ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବ୍ଲଡ଼ ବ୍ୟାଙ୍କ ଖୁବ୍ ଶୀଘ୍ର ଆମେ ଏଇ ହସ୍ପିଟାଲ କ୍ୟାମ୍ପସରେ ହେବ ଏବଂ ଯେଉଁ 7 କିଲୋମିଟର ପର୍ଯ୍ୟନ୍ତ ବ୍ଲଡ଼ ନେବା ପାଇଁ ଯିବା ହେବାର ଯେଉଁ ବିଡ଼ମ୍ବନା, ସେଟା ବନ୍ଦ ହେବ। ଏଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇଛି ଏବଂ ଆଉ ବିଷୟରେ ଟୋଟାଲ ହସ୍ପିଟାଲର ସ୍ଥିତି ସମୀକ୍ଷା କରାହେଇଛି ଏବଂ ଆଗାମୀ ଦିନରେ ଠିକ୍ଠାକ୍ ଆମ ସରକାରଙ୍କର ଯେଉଁ ମ୍ୟାଣ୍ଡେଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ପ୍ରଥମ ମ୍ୟାଣ୍ଡେଟ୍ ହେଲା ଯେ ଲୋକଙ୍କୁ କ୍ୱାଲିଟି ଏବଂ ଏଫୋର୍ଡେବଲ୍ ହେଲ୍ଥ ସର୍ଭିସେସ୍ କେମିତି ପୁରା ଷ୍ଟେଟ୍ରେ ମିଳିବ, ତା ଉପରେ ଆମେ ମୁଖ୍ୟତଃ ଆଲୋଚନା।
ସାର୍, ଲେବର ଡିପାର୍ଟମେଣ୍ଟ ଆଡ଼ୁ ଗତ ବର୍ଷ 100 bedded hospital, ESI hospital Jharsuguda ପାଇଁ ସାଙ୍କସନ୍ କରାଯାଇଛି ଆଉ ଜମି ହେଲେ ମଗା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜମି ହସ୍ତାନ୍ତର ରାଜ୍ୟ ସରକାର ତରଫରୁ କରାହେଇନି। ତ ଯେଉଁ କେନ୍ଦ୍ର ସରକାରଙ୍କ ESI ଯେଉଁ 100 ବେଡେଡ୍ ହସ୍ପିଟାଲ, ତା ଉପରେ ନେଇକରି ଆପଣ ବିଭାଗ ତରଫରୁ କିଛି ପଦକ୍ଷେପ ନିଆହେବ କି?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ESI ହସ୍ପିଟାଲର ଆବଶ୍ୟକତା ଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ତାକୁ ସାଙ୍କସନ୍ ବି କରାହେଇଛି ଆଉ ଏବେ ଡବଲ ଇଞ୍ଜିନ୍ର ସରକାର ନିଶ୍ଚିତ ଭାବରେ ତାପରେ
ଆୟୁଷ୍ମାନକୁ ନେଇକରି କ'ଣ କିଛି SOP ଫେସଓପି କରୁଛନ୍ତି କି ସାର୍, ଆୟୁଷ୍ମାନ ଉପରେ ନେଇକି କୁହନ୍ତୁ।
ଆପଣ ଜଲ୍ଦି ତା ଉପରେ ଖବର ପାଇବେ।
ସାର୍, ଶିଳ୍ପବହୁଳ ଅଞ୍ଚଳ ଜିଲ୍ଲା ଗୋଟେ, ତ ଏଇଠି ଆପଣଙ୍କର ICU କିମ୍ବା ଭେଣ୍ଟିଲେଟର କିମ୍ବା ବର୍ନ ୟୁନିଟ୍ ବି ନାହିଁ, ତା ବିଷୟରେ କିଛି କ'ଣ କହିବେ?
ତା ଉପରେ ବି ଆମେ ଆଜି ଆଲୋଚନା କରିଛୁ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ବହୁତ ଶୀଘ୍ର ତାକୁ ମଧ୍ୟ
ସାର୍, ଝାରସୁଗୁଡ଼ା ହାର୍ଟ ହସ୍ପିଟାଲ କେବେ ତକ ଚାଲୁ ହେବ?
ଦେଖନ୍ତୁ, ଏଇଟା ତ PPP ମୋଡ଼ରେ ମୋତେ ଯାହା ଆଜି ଖବର ଥିଲା, ତା ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ ଯାହା ବି ଡିଫିକଲ୍ଟିଜ୍ ଅଛି ତାକୁ ଷ୍ଟେଟ୍ ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ।
NRHM ର ଯୋଉ ଷ୍ଟାଫ ରେଗୁଲାରାଇଜେସନ ଉପରେ କଥା ହେଇଥିଲା, ତାର ଉପରେ କିଛି ନିଷ୍ପତ୍ତି ନିଆଯାଇଛି?
ପ୍ରଶାନ୍ତ
ଦେଖନ୍ତୁ, ମୁଁ ତ ଏବେ ନୂଆ ହେଇକିରି ସରକାର ଗଠନ ହେବାର ମାସେ ବି ପୁରି ନାହିଁ, ତ ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ତାଙ୍କୁ ବି ଜଷ୍ଟିସ୍ ଦେବା ପାଇଁ।
କୋଭିଡ ପିରିୟଡ଼ରେ କୋଭିଡ ହସ୍ପିଟାଲ ଗୁଡ଼ାଏ ଡେଭଲପ୍ କରାଯାଇଥିଲା ସାରା ରାଜ୍ୟରେ, ଝାରସୁଗୁଡ଼ାରେ ବି କରାଯାଇଥିଲା, ପାଖାପାଖି 25ରୁ ଉର୍ଦ୍ଧ୍ୱ ICU ବି ଲାଗିଥିଲା। କିନ୍ତୁ ଆଜି ICU ନାହିଁ ସେ ଜାଗାରେ, ତାର କଣ୍ଡିସନ କ'ଣ ରହିଛି, ସାରା ରାଜ୍ୟର ସ୍ଥିତି କ'ଣ ରହିଛି, ତାକୁ କ'ଣ ସମୀକ୍ଷା କରିବେ ଆଉ କ'ଣ ତାକୁ?
ମୁଁ ସେଇ କଥା ଆଉଥରେ ଦୋହରେଇବି ଯେ ଆମେ ପୁରା ସ୍ଥିତି ହସ୍ପିଟାଲ ଚିକିତ୍ସା କ୍ଷେତ୍ର ଓଡ଼ିଶାର ରିଭ୍ୟୁ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଲୋଚନା କରିବୁ, ତାଙ୍କୁ ନିର୍ଦ୍ଦେଶରେ ପୁଣି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ।
ତରଫରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କର ବହୁମୂଲ୍ୟ ସମୟ ଭିତରୁ ଆଜି ଝାରସୁଗୁଡ଼ାର ସ୍ୱାସ୍ଥ୍ୟାବସ୍ଥା ଉପରେ ଚିନ୍ତା ପ୍ରକଟ କରି ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସେ ଆସିଥିଲେ ତାଙ୍କର ସମୟ ଦେଇକି। ଏବଂ ସବୁଠୁ ସୁଖଦ କଥା ହେଲା, ସେ ଆଜି ଏଠି ପ୍ରକାଶ କରିଛନ୍ତି ବହୁତ ଶୀଘ୍ର ଝାରସୁଗୁଡ଼ା ଲୋକଙ୍କର ପ୍ରତୀକ୍ଷାର ଅନ୍ତ ହେବ ଏବଂ ମଙ୍ଗଳ ବଜାର ହସ୍ପିଟାଲ 24x7 ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଉପଲବ୍ଧ ହେବ। ଇଏ ବହୁତ ଶୀଘ୍ର ହେବ। ଦ୍ୱିତୀୟ, ଏଠି ଲୋକଙ୍କର ଯେଉଁ ଆବଶ୍ୟକତା ସବୁଠୁ ବେଶୀ, ବ୍ଲଡ଼ ବ୍ୟାଙ୍କ ବହୁତ ସର୍ଟ ପିରିୟଡ଼ରେ, ବହୁତ ଅଳ୍ପ ଦିନ ଭିତରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁଠି ଏଠି ଲୋକ ଅସୁବିଧା ପାଉଥିଲେ ବାସ୍ତବରେ ବ୍ଲଡ଼ ପାଇଁ, ସେ ବ୍ଲଡ଼ ବ୍ୟାଙ୍କ ଏଠିକି ସିଫ୍ଟ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଏଠି ICU କଥା ହଉ, ବର୍ନ ୟୁନିଟ୍ କଥା ହଉ, ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ, ବର୍ନ ୟୁନିଟ୍ ହେବା କଥା, ତାହା ବି ମଧ୍ୟ ବହୁତ ଶୀଘ୍ର ଏଠି ମାନ୍ୟବର ମନ୍ତ୍ରୀ ପୁରା ସମୀକ୍ଷାରେ ବିଶେଷ ଭାବରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକିରି ବହୁତ ଶୀଘ୍ର ଏଠି ବର୍ନ ୟୁନିଟ୍ କିଭଳି ଭାବରେ ହେଇପାରିବ ଏବଂ ICU ମଧ୍ୟ କିଭଳି ହେଇପାରିବ, ଆପଣ ସେଥିପାଇଁ ମଧ୍ୟ ସେ ଆଜି ଆଲୋଚନା କରିଛନ୍ତି। ବହୁତ ଶୀଘ୍ର ହେବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଏ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସାଧାରଣ ଲୋକଙ୍କର ସରକାର, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଏଠି ଗସ୍ତ ତତ୍ପରତା ଦେଖି ଆପଣ ଜାଣିପାରୁଥିବେ ଝାରସୁଗୁଡ଼ାକୁ ବେଷ୍ଟ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, ଓଡ଼ିଶାକୁ ବେଷ୍ଟ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ସରକାର କେତେ ତତ୍ପର ଆପଣ ଅନୁଭବ କରିପାରୁଥିବେ।
100 ବେଡେଡ୍ ହସ୍ପିଟାଲ।
ଆପଣ ଦେଖିଥିବେ ବିଗତ ଦିନରେ ଏଠି ସିଟି ସ୍କାନ୍ ଚାଲୁନଥିଲା, ଆଜି ପୁରା ସିଟି ସ୍କାନ୍ ଚାଲିଛି। ଅନଲାଇନ୍ ୟୁପିଏସ୍ ନଥିଲା, ଅନଲାଇନ୍ ୟୁପିଏସ୍ ଆସିକି ପହଞ୍ଚିଛି, ଆଜି ଦିନେ ଦୁଇ ଦିନ ଭିତରେ ଇନଷ୍ଟଲ୍ ହେବ। ଏଠି ଲିଫ୍ଟ ମାନେ ଚାଲୁନଥିଲା, ଲିଫ୍ଟ ସବୁ ଚାଲିଛି। ଏଠି ଲୋକଙ୍କର ସ୍ୱାସ୍ଥ୍ୟ ସେବା ସବୁ ଯୋଗାଇବା ପାଇଁ ଚାଲିଛି। ମଙ୍ଗଳ ବଜାର ହସ୍ପିଟାଲ 24x7 ଲୋକଙ୍କ ପାଇଁ ବହୁତ ଶୀଘ୍ର ଉପଲବ୍ଧ ହେବ।